ଦି ଜଣ ବାହା ହେଇ ସାରିଲା ପରେ ଆଉ ତୁମ ଗାଁର ମେଳାର ଆଉ ଭଲ ଝିଅ ଦେଖିତେ ମିଳିବନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏପଟେ ଚାଲିଛି ମେକଅପ୍। ମେକଅପ୍ ମିନ୍ସ ଆଜି ତ ଏତେ ଗରମ ହେଉଥିଲା କି ମୁଁ ଜଷ୍ଟ ସିମ୍ପଲ୍ ସା ମେକଅପ୍ ନେଇ ନେଇଥିଲି। ଆଉ ସ୍ୱସ୍ତିଙ୍କୁ ପଚାରୁଥିଲି ଓକେ, ସେ କହିଥିଲେ ଓକେ। ତ ଆମେ ଚାଲିଥିଲୁ ବାହାରିକି ମେଳା। ଆଉ ଆଜି ଆମ ଗାଁରେ ପୁଣି ଥରେ କ'ଣ ପାଇଁ ମେଳା ଚାଲିଛି ଆଉ କ'ଣ କି ମେଳା ଚାଲିଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ଫାଇନାଲି ଏତେ ସମୟ ପରେ ଆମେ ଆସିକି ପହଞ୍ଚିଯାଇଥିଲୁ ରାସ୍ତାରେ, ମାନେ ଆମ ଗାଁରେ ଯେହେତୁ ଆମ ଘର ଆଗ ଦେଇକି, ଘର ଆଗ ରାସ୍ତା ଦେଇକି ଯେହେତୁ ଚଡ଼କ ମେଳା ଯାତ୍ରା ହେଇକି ଯାଏ, ମାନେ ଭକ୍ତମାନେ ଯେହେତୁ କଣ୍ଟା ଫୁଟେଇକି ଦେହର ମାନେ ଯାଆନ୍ତି ଆଗ ଦେଇକି, ଘର ଆଗ ଦେଇକି, ତ ଆମେ ସେଇଠି ମା ଆଉ ଆଇକି ସେଇଠି ଦେଖୁଥିଲେ। ତାପରେ ଆମେ ପଳେଇ ଆସିଥିଲୁ ସମସ୍ତେ ରାସ୍ତା ଦେଇକି ଯିବୁ ବୋଲି। ଗାଡ଼ି ନେଇକି ଆସିଥିଲୁ, ବଟ୍ ଗାଡ଼ି ଯେହେତୁ ପାର କରିହେବନି, କାହିଁକିନା ବହୁତ ଭିଡ଼ ହେଇଛି, ତ ସେଥିପାଇଁ ଗାଡ଼ି ଆମେ ଗୋଟେ ଜାଗାରେ ରଖିଦେଇଥିଲୁ ଆଉ ସେଇଠୁ ବାହାରିକି ଯାଉଥିଲୁ ବହୁତ ଭିଡ଼ ଭିତରୁ। ତ ଭିଡ଼ ଭିତରୁ ବାହାରି ଆସିଲି, ପଳେଇ ଆସିଲୁ। ସେପଟେ ଭକ୍ତମାନେ ଯେହେତୁ ନାଚି ନାଚି ଆସିବେ ଛକ ପାଖକୁ, ମାନେ ଗାଁ ମାର୍କେଟକୁ, ତ ଆମେ ସେଇଠି ହିଁ ଦେଖିବୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମ ଚଡ଼କ ମେଳାରେ କେତେ ଲୋକ, କେତେ ଭିଡ଼ ହୋଇଛନ୍ତି। ଯେହେତୁ ଗୋଟେ ଦିନର ମେଳା ହେଉଛି, ତ ସେଥିପାଇଁ ବହୁତ ଭିଡ଼ ହେଇଛି। ଆଉ ଗରମ ତ ପ୍ରବଳ ହେଇଛି, ତାପରେ ବି ଏତେ ଭିଡ଼ ହେଇଛି ଯେ ମାନେ ଯିବା ପାଇଁ ବି ଟିକେ ରାସ୍ତା ନାହିଁ, ଏତେ ଭିଡ଼ ହେଇଥିଲା। ତ ଆମେ ଏପଟେ ସମସ୍ତେ ଏକାଠି ହେଇଲୁ, କାହିଁକିନା ଦିଦି ଭାଇ ଏକା ଟିକେ ପଛରେ ରହିଯାଇଥିଲେ। ତ ସମସ୍ତେ ଏକାଠି ହେଲା ପରେ ଆମେ ପୁଣି ଥରେ ଆଗକୁ ମାଡ଼ି ଚାଲିଲୁ। ଆଉ ଆଗରେ ଯାଇକି ଆମେ ଆଗେ ଟିକେ ଛକ ମାର୍କେଟରେ ଟିକେ ମେଳା ବୁଲିଦେବୁ। ଦେନ୍ ତାପରେ ଏଠି ଯେଉଁ ପ୍ରସେସନ୍ ହେଇକି ଚାଲୁଛି, ସେଇଟା ଯାଇକି ଆମ ଗାଁ ମାର୍କେଟ ଛକ ଉପରେ ଯାଇକି ଡ୍ୟାନ୍ସ ହେବ। ତ ଏପଟେ ଆମେ ଲେଟ୍ରେ ବି ଅଲରେଡ଼ି ବାହାରିଛୁ। ସେପଟେ ଛକ ପାଖରେ, ମାନେ ମନ୍ଦିର ଯେଉଁଠି ଅଛି, ସେଇଠି ଆମର ଉଡ଼ାପାଟ ହୁଏ। ମାନେ ଚଡ଼କ ଯାତ୍ରାରେ, ଚଡ଼କ ମେଳାରେ ଉଡ଼ାପାଟ ବୋଲି ଆମର କିଛି ଥାଏ। ସେଇ ଉଡ଼ାପାଟ ଆମେ ଦେଖିବାକୁ ଯାଉଛୁ। ମୋତେ ଲାଗୁଛି ତ ସରିଯାଇଥିବ, ବଟ୍ ଗଲା ପରେ ହିଁ ଆମେ ଜାଣିବୁ କି ସରିଛି କି ନାହିଁ, କାରଣ ଉଡ଼ାପାଟ ଏଠି ବହୁତ ବଢ଼ିଆ ହୁଏ। ତ ଉଡ଼ାପାଟ ଆମେ ଦେଖିବା ପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ ଏଠୁ ଭିଡ଼ ଭିତରୁ, କାହିଁକିନା ଭିଡ଼ ପ୍ରବଳ ହେଇଥିଲା। ଆଉ ଯଦି ଟିକେ ଅଟକିଯିବୁ, ତାହେଲେ ଏଇଠି ଭିଡ଼ ଭିତରେ ହିଁ ରହିଯିବୁ, ଜମା ବାହାରି। ତ ଏପଟେ ଦେଖିପାରୁଥିବେ ପ୍ରସେସନରେ କେତେ ପିଲା ନାଚୁଥିଲେ ପୁରା, ମାନେ ଏତେ ଭିଡ଼ ଥିଲା ଯେ ଆମକୁ ବାହାରିବା ପାଇଁ ପୁରା ଅଧଘଣ୍ଟେରୁ ଉପରେ ଲାଗିଗଲା। ଆଉ ଏପଟେ ପ୍ରସେସନ୍ ଚାଲିଥିଲା, ବଟ୍ ଆମେ ପଳେଇ ଯାଉଥିଲୁ ଆଗରେ, କାହିଁକିନା ପ୍ରସେସନ୍ ଯେତେବେଳେ ମେଳାରେ ଯାଇକି ଢୁକିଯିବ, ମାନେ ଛକରେ ମନ୍ଦିର ପାଖରେ ଯାଇକି ଲାଗିଯିବ, ତ ସେତେବେଳେ ଭିଡ଼ ପ୍ରବଳ ହେଇଯିବ। ତ ଆମେ ଆଗରେ ଯାଇକି ପଳାଉଥିଲୁ। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଆମେ ଚାଲିକି କିଛି ସମୟ ଆସିଲା ପରେ, କିଛି ବାଟ ଆସିଲା ପରେ ଆମେ ଦେଖିଲୁ ଗୋଟେ ଶିବର ଲିଙ୍ଗ କରାଯାଇଥିଲା, ଯେଉଁଟାକି ପ୍ରସେସନ୍ ସହିତ ଯିବ। ଆଉ ଏପଟେ ଆମେ ଆସିକି ଛିଡ଼ା ହେଇଯାଇଥିଲୁ ଗାଁ ମାର୍କେଟ ଉପରେ। ଆଉ ଭାଇ ସେପଟେ ଆସିକି କରୁଥିଲେ ହାଇ। ଚାଲ ମେଳା ଭିତରକୁ, ମେଳା ଭିତରକୁ ଚାଲ। ଅଜା କାହିଁ ଦୋକାନ? ତ ଜଲିକି ଯେହେତୁ କହିଲି ଚାଲ ମେଳାକି ଯିବା, ସମସ୍ତେ ଆସୁଛନ୍ତି, ତ ସମସ୍ତେ ବୁଲିକି ମେଳାରୁ ଭିତରୁ ପଳେଇ ଆସିବା, କାହିଁକିନା ଭିଡ଼ ହେଇଯିବ ଛକ ଉପରେ। ଆଉ ସେପଟେ ମାମୁଁ ବି ଦୋକାନରେ ବସିଥିଲେ, ଅଜା ବି ଆସିଗଲେ ଦୋକାନକୁ। ଆଉ ଦିଦି ମା ଯେହେତୁ ପଛରେ ଟିକେ ରହିଯାଇଥିଲେ, ତ ସମସ୍ତେ ଆସୁଥିଲେ। ଭାଇଙ୍କ ଦିଦି, ତାଙ୍କ ଭାଣେଜୀ, ସମସ୍ତେ ସେମାନେ ସାଙ୍ଗରେ ପଳେଇ ଆସିଲେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଏଠି ହେଉଛି ଫୁଟ ମହାଦେବ ବୋଲି କୁହନ୍ତି ସମସ୍ତେ। ଏ ମନ୍ଦିରରେ ଶିବ ନିଜେ ନିଜେ ଲିଙ୍ଗ ଫୁଟିକି ଆସିଥିଲେ। ଆଉ ଏପଟେ ଦେଖିପାରୁଥିବେ, ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ବାବୁଙ୍କର ଆସିକି ଫ୍ୟାନ୍ ମାନେ ପହଞ୍ଚି ଯାଇଥିଲେ। ଆଉ ସେଲ୍ଫି ନିଆ ନେଇ ତାଙ୍କର ଚାଲିଥିଲା, ଆଉ କଥାବାର୍ତ୍ତା ମଧ୍ୟ ଚାଲିଥିଲା।
ଦି ଜଣ ବାହା ହେଇ ସାରିଲା ପରେ ଆଉ ତୁମ ଗାଁର ମେଳାର ଆଉ ଭଲ ଝିଅ ଦେଖିତେ ମିଳିବନି।
ମିଳୁନି, ଖୋଜିଦେବି।
ଖୋଜିକି ନେଇଯିବେ ତାଙ୍କୁ ଦେଖିକି। ପାୱାର ବଢିଗଲା ନା କି ସବୁ ପ୍ରସେସନର?
ଛକ ଆଇଲେ ଟିକେ ନାଚ ହବ ବା, ପାୱାର ବଢିଯିବ। ହଁ।
ନାଚିଦବା ଯାଇକି, ଯାହା ହବ।
ଚାଲ।
ଚାଲ। ଚାଉମିନ ସାରି ଦେଇ ସାରିଲାନି ଖାଇକି, କିସ କହୁଛ ତୁମେ? ଦେଖ, ପ୍ଲେଟ୍ ଖାଲି। ଆଉ ଗୋଟେ ଚାଉମିନ ଦିଅ ଆଣିକି ତାକୁ।
ସଇଲା।
ମୁହଁଟା ବିନ୍ଦ କରିଦେବି। ଲସି ଖାବ, ଲସି। ଏର ମେଳା କହିନେ ଶାଳୀ ମାନଙ୍କୁ ଖୁଆଇତେ ହୁଏ। ଚାଲ।
ଏଠି ତୁମେ ଲାଇନ ଦେଇକି ଛିଡ଼ା ହେଇଛ କେନେ? ମୌସମ ଦିଆ ହବ, ଖେଚୁଡ଼ି ବାଣ୍ଟା ହୁଏ।
ଏଠି ମାଗଣା ଲସି ପିଇତେ ମିଳୁଛି, ସେଇ ଯୋଉ ଠିଆ
ମାଗଣା ଲସି। ଏଇ ଦୋକାନରେ ମାଗଣା ଲସି ମିଳୁଛି।
ଶରୀରରେ ତୀକ୍ଷ୍ଣ ସମୃଦ୍ଧ କରିଛନ୍ତି, ସେମାନଙ୍କୁ ଦେଖିବା 100 ଟଙ୍କା ଦାନ କରିଛନ୍ତି। ତାଙ୍କର ଶରୀର ସୁସ୍ଥ ରହୁ, ତାଙ୍କର
ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍।
ଟିଉସନ ଯିବୁ ତ? କାଲି ଯିବୁ କେତେବେଳେ?
ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଶରୀର ସୁସ୍ଥ ରହୁ, ସପରିବାର ବର୍ଗଙ୍କ ମଙ୍ଗଳ ହଉ। ବାବା ବଡ଼ବଡ଼ ଶକ୍ତିପଦ ଦାସ ମହାପାତ୍ର।
ଏ ମୁଁ ଖାଇମିନି ଗୁପଚୁପ।
କାଳାଇ ସେ ମୁକ୍ତ ହସ୍ତରେ 50 ଟଙ୍କା ଦାନ କରିଛନ୍ତି।
ତମେ କେନେ ଖାବନି ଗୋ? ତୁମେ କେନ ଖାଇନ ଗୋ?
ବଡ଼ ହେଇଗଲିଣି।
ବଡ଼ ହେଇଗଲେଣି ନା, କଲେରା ହଉଛି ତମକୁ।
ବୀରେନ ଭଲ ପାଠ ପଢୁ, ବୀରେନ ଭଲ ପାଠ ପଢୁ, ତାଙ୍କର ସେ ମୁକ୍ତ ହସ୍ତରେ 20 ଟଙ୍କା ଦାନ କରିଛନ୍ତି।
ଉଠେଇକି ଚୁଟି ସଜାଡ଼ି ଦେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଲେଟ୍ ବହୁତ ହେଲାଣି। ଆଉ ରାତି ପାଇଲେ ମୋର ଏକ୍ଜାମ୍, ଆଉ ଏକ୍ଜାମ୍ରେ 2ଟା 0 0 ପାଇକି ଆସିବି। ଆଉ 2ଟା ଆଳୁ ନେଇ ଆସିବି, ଆଳୁଦମ କରିଦେବି, ଖାଇବି।
ଭୁଜା ଆଳୁଦମ ଲଗେଇକି ଖାଇଦବ ଆଉ।
ହଁ।
ସିଏ ବି ଭିଡିଓ କରିବ, ଲାଇଟ୍ ଜାଳୁଛି, ମୁଁ ବି କହୁଛି ଲାଇଟ୍ ଜାଳ। ଏଠି ତାର ବସିବା ଲୋକମାନେ କହୁଛନ୍ତି ଗରମ ହଉଛି, ଲାଇଟ୍ ବନ୍ଦ କରିଦିଅ।
ହାରିକି।
ହାରିକିନା କିସ କରିବ?
ନାଇଁ, କଣ ହେଇନି, ଏଇଟା ଜାଣିନି।
ହଉ, ସେଟା ଜଳେଇଲେ ତତେ ଦେଖା।
ମେଳାରୁ ଚାଲି ଚାଲି ଆସିବା, ରାସ୍ତା ଅନ୍ଧାର ଯୋଗୁ ହାରକିନ୍ ଜାଳିକି ଆସିବା ଯୋଗୁ ମେଳାରୁ କିଣିଲେ ସେଟା।
ମୁଁ ଯାକୁ ଦେଖିଲେ ହସି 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 ଘୋଡେଇଛନ୍ତି।
ଏଇଭଳି ଛୁଆ କାଳେ ବି କେତେ ଦିଦି ଆଣିକି ଖେଳୁଥାଏ।
ତ ଭାଞ୍ଜି ପାଇଁ କିସ ଆଣିଲୁ?
ଆଣିଛନ୍ତି ସେଇର ଇଏ ଅଛି।
କିସ?
ଏ ଆୟୁଷ ପାଇଁ ଗୋଟେ ଆସିଛି କିସ ଗୋଟେ?
ଲାଇଟ୍।
ମୁଁ ମୋବାଇଲ ଚାଲୁ କରିନାହିଁ ମାନେ।
ମୁଁ ସମସ୍ତଙ୍କୁ କମେଇଛି, ମୁଁ ଏଇଠୁ ଗାଁରେ ପଳେଇ ଲଗେଇଦେବି।
ଛତାଟା ଜଳାନି।
ସେଇଟା ବହୁତ ଦୂରକୁ ଯିବ, ଛାଡ଼ିଦେନେ ବହୁତ ଦୂରକୁ।
ଏଇଟା ମୁଣ୍ଡ ପାଖରେ ଟଙ୍ଗା ହବ।
ଛତା ଆଉ ଜଳୁନି।
ସେଇଟା ଶୁଣ, ଘୁରେଇକି ନେଇଥାନ୍ତେ ଛୁଆ।
ମୁଣ୍ଡ ମୁଣ୍ଡେଇକି ଦେବେ।
ସେଇଟା ଘୁରେଇକି ନେଇଥାନ୍ତେ।
ଚାଲିବୁ, ଚାଲ ଦେଖି ଟିକେ।
କିଛି ପାଇବନି।
ମୋରି କଥା।
ମା, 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 ଦିଅ ସେ ମାଜା ବୋତଲଟା, ନହେଲେ ମତେ ଥଣ୍ଡା ଆଇ ଦିଅ ତ, ମୁଁ ଟିକେ ପିଇମି। ନା।
ମତେ ଟିକେ ଥଣ୍ଡା ପାଣି ଆଣିଦିଅ ଟିକେ।
ଥଣ୍ଡା ପାଣି କେଇ ସେଇଟା ଦିଅ ମତେ।
ଭାଇ, ସେ ହାରକିନଟା ଧରିଦବୁ ବର୍ଷା ଦିନ ହେଲା।
ଗୋଟେ ଫ୍ରିଜଟା ଖୋଲା ଅଛି, ଆଉ ଯାଇପାରିବିନି ଯୋଉ ଚାଲିକି ଉପରକୁ।
ସେ ହାରକିନଟା ଧରିଦବୁ ବର୍ଷା ଦିନ, ଦେଇକି ଖଣ୍ଡା ଗୋଟେ ଦେଇକି ମାଛ ଆଣିଦବ ପଠେଇଦବୁ।
ଭିଡ଼ ହେଲା ଏବେ ବି ସେ ଯୋଉ ଉଚ୍ଚାର ଦୋକାନଟା।
ଦାନ୍ତେ ହବନି।
କାଚଟା ଗୋଡରେ ଏଇନା ଫୁଟିଥାନ୍ତା। ଏଇଟା ମେଳାରୁ ଆସୁ ଆସୁ ଠୁସ୍ ହେଇଗଲା ପୁରା। ଏଇଟା ଜାଣା ହେଲା, ଶ୍ରିୟା କିଣିଥିଲେ। ଏଇଟା କି ପାଣିଟା?
ପିଇକି ଦେଖୁନା।
ତମେ ପିଇବ? ଏଇଟା ଜୁସଟା।
ଏଇଟା ଭିଟାମିନଟା।
ପୁରା କେମିକାଲ ପାଣିଟା।
ଦି ଜଣ ମୋବାଇଲ ଧରିଛନ୍ତି, ମୋବାଇଲ ଆଉ।
ମାମା, ମୁଁ ଭିଡ଼ିଓ କରିମିନି ସତ। ଏଇଟା ତମର ଯୋଉ କଷ୍ଟ କରିଦେଇଛ, ମୁଁ କରିବିନି।
ମଏ ମଏ, ନିଦ ଲାଗିଛି। ମଏ ମଏ।
ଏଇ ମଏ ମଏ, ଏଇ ମଏ ମଏ।
ବଡ଼ କେମିଟା ଉଠିବ। ହଉ, ଉଠା ଟିକେ। ହଉ, ଖାଅ ଟିକେ, ଖାଅ।
ତରକାରୀ ସବୁ ଆସି ସାରିବ।
ତରକାରୀ ଆସିଛି, ତୁମେ ଆଗେ ସତକର ଖାଅ। ତୁମେ ତ ମାଛ ପତ୍ର ପୋଡ଼ା ଭଲ ପାଅ, ମାଛ ପତ୍ର ପୋଡ଼ା ହେଇଛି।
ଫେଭରେଟ୍।
ହେଇ ମଏ ମଏ, ବାহ, ହେଇ ମଏ ମଏ। ପାଖାଲେ ପତ୍ର।